ବାଲାଦେର ମୋର ଯାଉଛୁ ଲକ୍ଷ୍ମୀ ବସରେ ଘରକୁ। ଯାଇକି ପହଞ୍ଚିକି ଦେଖିବା କ'ଣ ପାଇଁ ଆମେ ଯାଉଛୁ ଆଉ ନା କ'ଣ ପୁରା। ଆଉ କ'ଣ କରିବି ଏମିତି ବା ହେଲା। ବାଲା ମ୍ୟାଡ଼ାମ କହୁଛନ୍ତି ମୋତେ ଟିକେ ପୁରା ଦେଖାଉନୁ ପୁରା।
କହୁଛି ତ।
ହେଲା, ଆମେ ଆସିଛୁ ଏଇ ମଣ୍ଡପର ଇନାଗୁରେସନ୍ ହେବ ତ, ସେଥିପାଇଁ ଆସିଛୁ। ଆସନ୍ତୁ ଦେଖିବା କେମିତି ସଜା ହେଇଛି।
କାଲି
ଆମ ମଣ୍ଡପର ଇନାଗୁରେସନ୍, ସେଥିପାଇଁ ଆଜି ଡେକୋରେଟ୍ ହେଇଯାଇଛି। ଚାଲିଛି କାମ ଆଉ ସରିନି। ଦେଇ କରୁଛି ପୋଡ଼ ପିଠା ରାତି 12ଟା ବେଳେ। ମୁଁ କହୁନଥିଲି ଆମେ କାହିଁ ଘରକୁ ଆସିଛୁ, କେବଳ ଏଇଥିପାଇଁ ସେ ଆଇଛି ରାତି 12ଟା ବେଳେ।
ଘି ପିଠା ପିଠଉକୁ ପୋଡ ପିଠା ହଉଛି।
ହଁ, ଘି ପିଠା ଗଲା ଅଧା, ତାକୁ ଭଲ ଲାଗିଲାନି ତ ହେଇ ହଁ।
କେତେ ଏକ୍ସପିରିଏନ୍ସ ଦେଖ।
ଘି ପିଠା ହେଇ ତା ଦେହରେ ଲାଉ ପକା ହେଇ ପୁଣି ହେଇଛି ପୋଡ ପିଠା।
ହଁ, ଘି ପିଠା ପୁଣି ଟେଷ୍ଟି ହେଇଛି। ସେ କହିଲା ର, ସେତିକି ଘି ପିଠା ଥାଉ, ଆଉ ଦିଟା ଇଏ କରିଦବା, କରିଦବା।
ଚାଉଳ ଚାଉଳ 10 ମିନିଟ ଭେଦା ହେଇକି ଆମର ଘି ପିଠା ବି ହେଇପାରୁଛି।
ସବୁ ଗୁଣରେ ଏକ୍ସପର୍ଟ। ତା ମୁହଁ ତ ଦେଖେଇଥିଲି, ଆଉ ଟିକେ ଦେଖେଇଦେବି କେତେବେଳେ ହେଲା। ଏଇଖିଣା ଦେଖେଇ ହବନି ତା ମୁହଁକୁ କି ନା।
ଏରା ଏ ଆଉ ତଳ ଦଉନି। ହଁ, ଏ ଘଷିଟା ଲାଗିଛି, ଘଷିଟା ନ ଦେବୁ ତାପରେ।
ହଉ।
ଏ କର କର ନ ହେଇନି ନା।
ହଉ, ନ ଯାହା କରୁଛୁ କର। ଘି ପିଠାଟା କଣ ହେଇଛି କାଲି ସକାଳେ ଦେଖେଇବି ହେଲା, ତାପରେ ଭିଡ଼ିଓ ଛଡ଼ା ହବ।
ସୁନ୍ଦର ଘି ପିଠା।
ଘି ପିଠା ଆଉ ପୋଡ଼ ପିଠା ବି ଦେଖେଇବି, ସବୁ ଦେଖେଇବି।
କଟକର ଭାଇ
ଚାଲ ଚାଲ।
ହଉ।
କଟକର ଆମ ଭାଇ ଭାଉଜ ଆସିଥିଲେ, ଖାଇକି ଲୋ ଜିନ୍ଦଗିରେ ଆମେ ଏମିତି ପିଠା ଖାଇନୁ।
ଏତିକି ନଷ୍ଟ କରୁଛ ତମେ।
ଏଇ ବୁଢୀ।